Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ଭ୍ଲଗ୍ଟି କ'ଣ ହେବାକୁ ଯାଉଛି। ଆଜି କିଛି ଭ୍ଲଗ୍ ବଗେରା ମୁଁ କିଛି ବି ଆଣିନି। ଆଜି ମୋ ହେୟାର କେୟାର ରୁଟିନ୍ ଉପରେ ଭିଡ଼ିଓଟା ଆଣିଛି। ତ ମୋତେ ଜଣେ କମେଣ୍ଟରେ କହିଥିଲେ କି ହେୟାର କେୟାର ରୁଟିନ୍ ସେୟାର କରିବା ପାଇଁକି। ସୋ ମୁଁ ଆଜି ସ୍ପେଶିଆଲି ତାଙ୍କ ପାଇଁ ମୁଁ ଆଜି ହେୟାର କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ କେମିତି ୟୁଜ୍ କରେ ଆଉ ମୋ ହେୟାର କେୟାର ମୁଁ କେମିତି ନିଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏମିତିକା ମାନେ କେମିକାଲ ଗୁଡ଼ା ୟୁଜ୍ କରେ, ବଟ୍ ସେଥିମଧ୍ୟରୁ ଗୋଟେ ୱାନ୍ ମନ୍ଥକୁ ଥରେ। ତ ମାନେ ସବୁବେଳେ କେମିକାଲ ବେସ୍ଡ ୟୁଜ୍ କଲେ ବି ହେୟାର ପୁରା ଡ୍ୟାମେଜ୍ ହେଇଯାଏ। ତ ମୁଁ ଭାବିଲି କି କିଛି ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଛୋଟବେଳୁ ମୋ ଆଈଙ୍କ ପାଖରୁ ଶିଖିଛି ଆଉ ଛୋଟବେଳୁ ମୁଁ ସେଇଟା ପୁରା ସବୁବେଳେ କରିଆସୁଛି। ମାନେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ କେମିକାଲ ଏସବୁ କିଛି ଜାଣୁନଥିଲୁ। ସବୁବେଳେ ଆମେ ହୋମ୍ ରେମେଡ଼ି ଉପରେ ହିଁ ଟ୍ରଷ୍ଟ କରୁଥିଲୁ। ଆକ୍ଚୁଆଲିରେ ହୋମ୍ ରେମେଡ଼ି, ଆୟୁର୍ବେଦିକ ଉପରେ ଆମେ ବହୁତ ହିଁ ଟ୍ରଷ୍ଟ କରିବା କଥା। ଆମେ ବିନା କାରଣରେ କେମିକାଲ ଉପରେ, ମାନେ କେମିକାଲ ଜଲ୍ଦି ରିଆକ୍ଟ କରିଦିଏ, ଜଲ୍ଦି ସାଇନିଂ କରିଦିଏ, ବଟ୍ ସେଇଟା ଡ୍ୟାମେଜ୍ ବି କରିଦିଏ। ଯେତିକି ରିଆକ୍ସନ୍ ଦିଏ, ସେତିକି ତାର ନୁକସାନ ବି ପହଞ୍ଚାଏ କେମିକାଲ। ତ ହୋମ୍ ରେମେଡ଼ି ୟୁଜ୍ କଲେ କିଛି ବି ମାନେ କିଛି ଖରାପ ହେବାର ନାହିଁ କି କିଛି ମାନେ ଯାହା ବି ହଉ ଡ୍ୟାମେଜ୍ ହେବନି, କିଛି ନୁହଁ, ସେ ତାର ରହିବ, ମାନେ ଠିକ୍ ହେଇଯିବ। କେମିକାଲ ମାନେ ଅର୍ଗାନିକ୍ ଗୁଡ଼ା ଲଗେଇଲେ କ'ଣ କି ଡାଇରେକ୍ଟ ମାନେ ରିଆକ୍ଟ କରେନି, ଯେମିତି କେମିକାଲ ଡାଇରେକ୍ଟ ରିଆକ୍ଟ କରିଦିଏ। ଅର୍ଗାନିକ୍ ପ୍ରଡ଼କ୍ଟ ଗୁଡ଼ା ମାନେ ଯେମିତିକି ହେୟାର ଅଏଲ୍ ହଉ, ମାନେ ଯାହା ବି ଗୋଟେ କେମିକାଲ ଫ୍ରି ଜିନିଷ ତ ଆମେ ଲଗେଇବା, ହୋମ୍ ରେମେଡ଼ି ଗୁଡ଼ା ଯଦି ଆମେ ଲଗେଇବା ତ ଡାଇରେକ୍ଟ ସେଇଟା ରିଆକ୍ଟ କରେନି, ବଟ୍ ଧୀରେ ଧୀରେ ଲଗେଇଲେ ଲଗେଇଲେ ସେଇଟା ତାର ମାନେ ରେଜଲ୍ଟଟା ଜଣାପଡ଼େ କି କ'ଣ। ତ ମୁଁ ତ ସବୁବେଳେ ଟାଇମ୍ ହୁଏନି କି ମୋ ହେୟାର କେୟାର ରୁଟିନ୍କୁ ଫଲୋ କରେ। ହେୟାରର କେୟାର ମୁଁ ଜମା ନିଏନି, ସିରିୟସଲି ମୁଁ ଜମା ନିଏନି କି ମୁଁ ମାନେ ହେୟାର କେୟାର ଉପରେ କିଛି ନାହିଁ, ଏମିତି ହେୟାରକୁ ପୁରା ପାଗଳ ଭଳିଆ ଛାଡ଼ି ଦେଇଥାଏ। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୋ ଆଈ ଶିଖେଇଥିଲେ ଆଉ ଯେଉଁଟା ମୁଁ ୱାନ୍ ମନ୍ଥକୁ 2 ମନ୍ଥକୁ ଥରେ ଫଲୋ କରେ। କିଛି ନାହିଁ, ଥରେ ଦୁଇଥର ଫଲୋ କଲେ ସେତିକି ସଫିସିଏଣ୍ଟ, ବହୁତ କିଛି ବି ଦରକାର ନାହିଁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ଆମେ ମାନେ ଲଗେଇଦେଲେ ପୁରା ସାଇନିଂ ହେଇଯିବ ଏଇସବୁ ତ ନୁହେଁ, ସେଇଟା ଧୀରେ ଧୀରେ ରିଆକ୍ଟ କରିବ। ଆଉ ଲଗେଇବା ସହିତ ଆମେ ଯେତେ ଯାହା କେମିକାଲ ୟୁଜ୍ କଲେ, ଯାହା ବି କଲେ, ଆମେ ଫୁଡ଼୍ କନଜ୍ୟୁମ୍ ଉପରେ ବି ଆମେ ଧ୍ୟାନ ଦେବା ଦରକାର। ଏସବୁ ହୋମ୍ ରେମେଡ଼ି ଗୁଡ଼ା ୟୁଜ୍ କରିବା ସହିତ ଆମକୁ ଲାଇଫ୍ରେ କିଛି ଚେଞ୍ଜନେସ୍ ବି ଆଣିବାକୁ ପଡ଼ିବ, ଯେମିତିକି ବହୁତ ୱାଟର୍ କନଜ୍ୟୁମ୍ କରିବାକୁ ପଡ଼ିବ ଆଉ ଜଙ୍କ ଫୁଡ଼୍ ଛାଡ଼ିବାକୁ ପଡ଼ିବ, ଫ୍ରୁଟ୍, ଭେଜିଟେବଲ୍, ଗ୍ରୀନ୍ ଭେଜିଟେବଲ୍, ଶାଗ ଏସବୁ ଖାଇବା ପାଇଁ ପଡ଼ିବ, ଯେଉଁଟାକି ମୁଁ କିଛି ବି କରେନି। ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେସବୁ କରିବାକୁ ପଡ଼ିବ। ସେସବୁ କଲେ କ'ଣ ହେବ ନା, ଜଙ୍କ ଫୁଡ଼୍ ଛାଡ଼ିଲେ ନିଜର ସ୍କିନ୍ ବି ଗ୍ଲୋ କରିବ ଆଣ୍ଡ ହେୟାର ବି ମାନେ ହେୟାର ଫଲ୍ ବି ଏତେ ହେବନି, ମାନେ ନର୍ମାଲ୍ ଠିକ୍ଠାକ୍ ରହିବ। ମୋର ବି ଏତେ ହେୟାର ଫଲ୍ ହୁଏନି, ନର୍ମାଲ୍ ଯାହା ଠିକ୍ଠାକ୍ ରୁହେ। ତ ମୁଁ ଆଜି ଆପଣମାନଙ୍କୁ ହୋମ୍ ରେମେଡ଼ି ସେୟାର କରିବି। ତ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ମୁଁ ଗୋଟେ ବାଉଲରେ କିଛି ଅଏଲ୍ ନେଇଛି। ଏତିକି ଅଏଲ୍ ମୋତେ ସଫିସିଏଣ୍ଟ, ତ ଏତିକି ଅଏଲ୍ ନେଇଛି। ଆପଣମାନେ ଆପଣମାନଙ୍କ ହେୟାର ଲେନ୍ଥ ହିସାବରେ ଅଏଲ୍ ନେବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କିଛି ପାଣି ଗରମ କରିଛି। ଯେତେବେଳେ ପାଣି ଫୁଟିବା ଆରମ୍ଭ ହେବ, ଏଇ ଫୁଟା ପାଣି ଭିତରେ ସେଇ ଯେଉଁ ବାଉଲରେ ମୁଁ ଅଏଲ୍ ରଖିଥିଲି, ସେଇ ବାଉଲକୁ ରଖିଦେବି। ଦେନ୍ ସେଇଟା ଯେତେବେଳେ ଉଷୁମ ହେଇଯିବ ଅଏଲ୍ଟା, ସେତେବେଳେ ମୁଁ ତାକୁ ବାହାର କରିଦେବି। ହେୟାର ଅଏଲ୍ ଉଷୁମ ହେଇଗଲାଣି, ମୁଁ ତାକୁ ବାହାର କରିଦେଇଛି। ଆପଣମାନେ ଜାଣିଥିବେ ଉଷୁମ ହେୟାର ଅଏଲ୍ ସ୍କାଲ୍ପ ପାଇଁ ଆଉ ହେୟାର ପାଇଁ କେତେ ଭଲ। ଏବେ ସେଇ ଉଷୁମ ହେୟାର ଅଏଲ୍କୁ ମୁଁ ଏବେ ମୋ ସ୍କାଲ୍ପରେ, ହେୟାର ଲେନ୍ଥରେ ଭଲ ଭାବରେ ମସାଜ କରିବି। ପୁରା ଫିଙ୍ଗର ଟିପ୍ସରେ ଆପଣମାନେ ବହୁତ ଭଲ ଭାବରେ ମସାଜ କରିବେ। ଆପଣମାନେ ହେୟାର ମସାଜର ଆଡ଼ଭାଣ୍ଟେଜେସ୍ ତ ନିଶ୍ଚୟ ଜାଣିଥିବେ, ଯେମିତିକି ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ ହୁଏ, ସ୍କାଲ୍ପ ହେଲ୍ଦି ରୁହେ, ହେୟାରର ଟେକ୍ସଚର୍ ଇମ୍ପ୍ରୁଭ୍ ହୁଏ, ଏକ୍ସେଟ୍ରା। ଏବେ ମୋର ହେୟାର ଅଏଲିଂ କରିବା ସରିଯାଇଛି। ହେୟାର ଅଏଲିଂ କରିସାରିବା ପରେ ଆପଣମାନେ କିଛି ସମୟ ହେୟାରକୁ ବାନ୍ଧିକି କ୍ଲଚର୍ ଲଗେଇକି ରଖିପାରିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ରଖିସାରିବା ପରେ ଏବେ ମୁଁ ହେୟାର ୱାଶ୍ କରିବି। ଏବେ ଆମେ ଷ୍ଟେପ୍ 2 ପ୍ରିପାରେସନ୍ କରିବା। ସେଥିପାଇଁ ଦରକାର ଏଲୋଭେରା। ଆପଣମାନଙ୍କ ଛାତ ଉପରେ କି ଆପଣମାନଙ୍କ ବାରିରେ ଏଲୋଭେରା ତ ନିଶ୍ଚୟ ଥିବ। ଏଲୋଭେରା ସହିତ ମୁଁ ନେଉଛି କିଛି ମନ୍ଦାର ପତ୍ର। ମୁଁ ଏଲୋଭେରା ଆଉ ମନ୍ଦାର ପତ୍ରକୁ ଭଲ ଭାବରେ ଧୋଇ ଦେଇଛି ଆଉ ଯେଉଁ ଏଲୋଭେରାର ଜେଲ୍ ଯାକ ବାହାର କରିଦେଉଛି। ତାର ଯେଉଁ ସାଇଡ଼୍ ସାଇଡ଼୍ର ଯେଉଁ କଣ୍ଟା ରୁହେ, ତାକୁ ମୁଁ ଭଲ ଭାବରେ ସଫା କରିକି ତାର ଯେଉଁ ଜେଲ୍ଟା ରୁହେ, ତାକୁ ମୁଁ ବାହାର କରିଦେଉଛି।
ଏଲୋଭେରା ଜେଲ୍କୁ ଆଉ ମନ୍ଦାର ପତ୍ରକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ଏବେ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ପେଷ୍ଟଟା ପୁରା ଜେଲି ଲାଇକ୍ ଷ୍ଟ୍ରକ୍ଚର୍ ଲାଗୁଛି। ଚାଲନ୍ତୁ, ତାକୁ ଏବେ ହେୟାରରେ ଆପ୍ଲାଏ କରିବା। ମୋ ହେୟାରକୁ ଭଲ ଭାବରେ ଧୋଇକି ମୁଁ ତାକୁ ପୋଛି ଦେଇଛି। ଏବେ ଜେଲ୍ ଆପ୍ଲାଏ କରିବା ହେୟାରରେ। ହେୟାରକୁ ଆପଣମାନେ ପୁରା ପାର୍ଟିସନ୍ କରିକି, ହାଫ୍ ହାଫ୍ କରିକି ତାକୁ ଲଗେଇବେ। ପୁରା ହେୟାରର ସ୍କାଲ୍ପରେ, ହେୟାର ଲେନ୍ଥରେ, ସବୁଆଡ଼େ ଭଲ ଭାବରେ ଏଇ ମାସ୍କକୁ ସବୁଆଡ଼େ ଲଗେଇବେ। ଆଜି ଟିକେ ଖରା ହେଇଯାଇଥିଲେ ବହୁତ ହିଁ ଭଲ ହେଇଥାନ୍ତା। ଆଜି ଖରା କୁଆଡ଼େ ପଳେଇ ଯାଇଛି, ଆଜି ମେଘ ହେଇଯାଇଛି, ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ଲାଗୁଛି। ହେଲେ ବି ମୁଁ ମେଘୁଆ ପାଗରେ ବି ଆପଣମାନଙ୍କ ସହିତ ମୋ ହେୟାର କେୟାର ସେୟାର କରୁଛି ଆଉ ମେଘୁଆ ପାଗରେ ବି ମୁଁ ଆଜି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ହେୟାର ୱାଶ୍ କରିବି। ମୁଁ ହେୟାର ମାସ୍କକୁ ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିସାରିଲିଣି। ଏବେ ମୁଁ 30ରୁ 45 ମିନିଟ୍ ଆକୁ ଛାଡ଼ିଦେବି। ତାପରେ ବିନା ସାମ୍ପୋରେ ନର୍ମାଲ୍ ୱାଟରରେ ଆକୁ ୱାଶ୍ କରିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି।
ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ମୁଁ ମୋର ହେୟାରକୁ ପୁରା ୱାଶ୍ କରିଦେଇଛି, କିନ୍ତୁ ଏବେ ଯାଏଁ ଅଧା ଅଧା ଶୁଖିଛି ଆଉ ଅଧା ଅଧା ଶୁଖିନି, କାହିଁକିନା ଏ ବର୍ଷା ପାଗ, ଏବେ ବି ଟିକେ ଟିକେ ବର୍ଷା ମାରୁଛି। ମୁଁ ଛାତ ଉପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଭ୍ଲଗ୍ଟି ଏତିକି ଥିଲା। ତ ଆପଣମାନେ ଟ୍ରଷ୍ଟ ମି, ଥରେ ହୋମ୍ ରେମେଡ଼ି ଉପରେ ଟ୍ରଷ୍ଟ କରନ୍ତୁ। ଆଉ ମନ୍ଦାର ପତ୍ର ଆଉ ଏଲୋଭେରାର ଗୁଣ ଆପଣମାନଙ୍କୁ ମୁଁ କ'ଣ କହିବି? ତ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି ଏଲୋଭେରା ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ କେତେ ଉପକାରୀ। ମନ୍ଦାର ପତ୍ରର ଗୁଣ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ଆପଣମାନେ ମୁଁ ଯେମିତି ଯେମିତି ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କଲି, I Hope ଆପଣମାନେ ଦେଖିଥିବେ ବୋଲି ମୋର ଆଶା। ତ ଆପଣମାନଙ୍କୁ ନିଶ୍ଚୟ ମୋର ହେୟାର କେୟାର ରୁଟିନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।